ସୁକତେଲ ନଦୀ ପ୍ରଶାନ୍ତ ଡୁଡ଼କା, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଲର୍ମା ଥାନା ଫଟାମୁଣ୍ଡା ଗାଁର ଯୁବକ, ଯେନ୍ଟାକି ପ୍ରଶାନ୍ତ ଡୁଡ଼କା ସୁକତେଲ ନଦୀ ଗାଧିଗଲା ବାଟେ ଉହଲି ଯାଇଥିବାର ଖବର ଆପଣମାନେ ସଭେ ଜାନିଛନ୍। ଦୀର୍ଘ 4 ମାସ ହେଇଗଲା, ତାର ଅତା ପତା କିଛି ନେଇ ମିଳିଲା ଭିତରେ ଆଏଜ୍ ଲୋଇସିଙ୍ଗା ବ୍ଲକ, ବଲାଙ୍ଗୀର ଜିଲ୍ଲା କୁମିଆପାଲିର ଶିବଗୁଡ଼ିର ପାଖାପାଖି 200 ମିଟର ଠାନେ ଗୋଟେ ଖବର ପହଞ୍ଚିଥିଲା, ଯେନ୍ଟାକି ହାଡ଼ ମାନେ ସେନେ ଗଦା ହେଇଥିଲା। ତ ଆମେ କିଛି କାରଣରୁ, ଗାଇଡ଼ଲାଇନ୍ରୁ ଆପଣମାନଙ୍କୁ ସେ ହାଡ଼ ଦେଖାଇ ନି ପାରୁଛୁଁ। ଦେଖୁଥିବେ ଆପଣମାନେ, ବଲାଙ୍ଗୀର ଜିଲ୍ଲାନୁ ପୁଲିସ ଆରୁ ସାଇଣ୍ଟିଫିକ୍ ଟିମ୍ ଆସିକିରି ତନା ଘନା କରୁଛନ୍। ସେ ପ୍ରଶାନ୍ତ ଡୁଡ଼ୁକାଙ୍କର ସେ ମର ଶରୀରକେ ହାଡ଼ ମାନେ ମିଲିଛେ ଖାଲି ବୋଲିକିରି ସୂଚନା ମିଲିଛେ। ଝୁରି ମାରୁଥିବାର ଲୋକ ପ୍ରଶାନ୍ତଙ୍କର ମୁଡ଼େ ଲାଗିଥିଲା ବୋଲିକିରି ସୂଚନା ମିଲିଛେ ବୋଲିକିରି ଆମେ ଆପଣମାନଙ୍କୁ ଦେଖାଉଛୁଁ, ଶୁନଉଛୁଁ। ଗୋଟେ ଦୁଃଖଦ ଘଟଣା, ସାରା ଅଞ୍ଚଳ ଲାଗି ଗୋଟେ ଦୁଃଖଦ ଘଟଣା ଘଟି ଯାଇଛେ। ଜୁଆନ ପିଲା ଆଏଜ୍ ତାର ପତା ଟିକେ ଟିକେ ମିଲିଥିଲା ବେଲକେ ଗୋଟେ ଗହ ଗହ ଲାଗବାର ଛାଡ଼ିକିରି ଦୁଃଖ ଚେପେଇ ଆନୁଛେ, ଯେହେତୁ ଗାଁର ପିଲା, ଜୁଆନ ପିଲା ଆଏଜ୍ ନିଖୋଜ ହେଇଯାଇକିରି ତାର ପତା ଟିକେ ମିଲିଛି। ଆମେ ଇ ଭିଡ଼ିଓ ମାଧ୍ୟମରେ କହୁଛୁଁ, ଅନୁରୋଧ କରୁଛୁଁ, ସେ ନିରୀହ ସରଳ ପରିବାରକେ ଦମ ଦଉନ୍ ସମସ୍ତେ। ଯେନ୍ ଆଇନ କାନୁନ ହିସାବେ ସରକାରର ଅଛେ, ସେ ଆଇନ କାନୁନରେ ବି ପ୍ରଶାନ୍ତଙ୍କର ପରିବାରକେ କିଛି ସାହାଯ୍ୟ ସୁଯୋଗ କରୁନ୍। ଆମେ ଏତ୍କି ଅନୁରୋଧ କରୁଛୁଁ, ଯେହେତୁ ପ୍ରଶାନ୍ତ ଜଣେ ଜୁଆନ ପିଲା, ସେ ଜୁଆନ ପିଲା ଆଜ୍ ନିଖୋଜ ଥିବାର ପିଲା ଆଜକା ପତା ମିଲିଛେ, ଯେନ୍ଟାକି ଲୋୟର ସୁକତେଲ ଡ୍ୟାମ୍ ଥି ଯେତେ ପାଏନ୍ ଥିଲା, ସେ ପାଏନ୍ ଥି ଏକା ହଜି ଯାଇଥିଲା। ତନା ଘନା କରି ଅଗ୍ନିଶମ ବିଭାଗ, ପୋଲିସ ସେ ସମୟକେ ନୁରିଥିଲେ କେତନି କେତେ, ହେଲେ ପ୍ରଶାନ୍ତଙ୍କର ଖୋଜ ଖବର କିଛି ନେଇ ମିଳି ପାରିଲା। ହେଲେ ଆଜ୍ ଭାଗ୍ୟବଶତଃ ତାକର କିଛି ପତାଟେ ମିଲିଛେ। ତାହାକେ ସାଇଣ୍ଟିଫିକ୍ ଟିମ୍, ପୋଲିସ ଆସିକରି DNA test କରାହେବା, ସତେ ପ୍ରଶାନ୍ତଙ୍କର ଶବ କିମ୍ବା ହାଡ଼ ଏ କି ନି ସେଟାକେ ଗୁଚିରଲା ପରେ ଯାଇକିରି ସବୁ ସତ୍ ଜନା ପଡ଼ବା, ପ୍ରଶାନ୍ତଙ୍କର ଶବ ଏ କି ନି ସେ। ତ ଆଜିର ଭିଡ଼ିଓ ଏତ୍କିନ ରହୁଛୁଁ। ସମସ୍ତଙ୍କୁ ନମସ୍କାର, ଜୁହାର।